ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଛି, ଯେଉଁଟାକି ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ତାର ଦେଖିବା କ'ଣ ରହିଛି ନା recruitment of specialist cadre officer on regular basis ରହିଛି, ଯେଉଁଟାକି ଆମର ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି CRPD SCO 2024-25 and 18। Online registration for application and payment fee। ତାର ଯେଉଁ ଆମର ରହିଛି, ଆମର ଷ୍ଟାର୍ଟିଂ ଡେଟ୍ ହେଉଛି 22/11/2024, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ହେଉଛି 12/12/2024 ରହିଛି। ଏଇଟା ଯେଉଁ ଆମର ରିକ୍ରୁଟମେଣ୍ଟ ଏଇଟା କ'ଣ ପାଇଁ ରହିଛି? ଯେଉଁଟାକି ଆମର ସ୍ପେଶାଲିଟି କ୍ୟାଡର ଅଫିସର ପାଇଁ ରହିଛି, ଯେଉଁଟାକି ତୁମର ଫୁଲ୍ ଟାଇମ୍ ହେବ। ଏବଂ ତାର ଦେଖିବା କ'ଣ ଦେଇଛି ନା State Bank of India invites online application from eligible India citizen for appointment to the specialist cadre officer post on regular basis. Candidate are request to apply online through link the given, ଯେଉଁ ଆମର ଯେଉଁ ବ୍ୟାଙ୍କ ଅଫିସିଆଲ ୱେବସାଇଟ୍ ଯେଉଁ SBIର। ଆଣ୍ଡ ଏଠି ତାର ଯେଉଁ ଆପ୍ଲାଏ କରିବା ପାଇଁ ତାର ଲିଙ୍କ୍ ଦେଇଦେଇଛି ତାର ଏଇଠି ତାର ଅଫିସିଆଲ ଲିଙ୍କ୍ SBI ୱେବସାଇଟ୍ର। ତାର ତାହେଲେ ଡିଟେଲ୍ ଦେଖିବା କ'ଣ କ'ଣ ତାର ସବୁ ଡିଟେଲ୍ ତାର ଦେଇଛି ସବୁ ତାର। ଏଇଠି ଆମର ଫାଷ୍ଟ ଆସିଲା ଡିଟେଲ୍ ଅଫ୍ ପୋଷ୍ଟ, ଯେଉଁଟାକି ଭ୍ୟାକେନ୍ସି ରହିଛି, ତାର ଏଜ୍ କ'ଣ ରହିଛି, ତାର ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ରହିଛି, ତାର ସବୁ ଡିଟେଲ୍ ଦେଇଦେଇଛି। ଯେଉଁଟାକି ଫାଷ୍ଟ ଆମର ଆସିଲା ନେମ୍ ଅଫ୍ ପୋଷ୍ଟ, ତାର ଗ୍ରେଡ୍ କେଉଁ ଗ୍ରେଡ଼୍ କ'ଣ ହେବ, ଆଣ୍ଡ ତାର ଭ୍ୟାକେନ୍ସି, ତାର ଯେଉଁ ଆମର ରିଜର୍ଭେସନ୍ ୱାଇଜ୍ ଦେଇଦେଇଛି, ଆଣ୍ଡ ତାର PWD ବି ଦେଇଦେଇଛି, ଆଣ୍ଡ ତାର ଏଜ୍ ଦେଇଦେଇଛି, ଆଣ୍ଡ ତାର ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଇଦେଇଛି। ଫାଷ୍ଟ ଯେଉଁଟାକି ଆମର ଆସିଲା, ଫାଷ୍ଟ ଆସିଲା ଆମର ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଟାକି ଇଞ୍ଜିନିୟର ସିଭିଲ୍, ଆଣ୍ଡ ତା ଗ୍ରେଡ଼୍ ରହିବ JMGS 1, and ତାର ଭ୍ୟାକେନ୍ସି ଟୋଟାଲ୍ ଆମର କେତେଟା ନା 42ଟା ଅଛି, ଆଣ୍ଡ PW ମାନଙ୍କ ପାଇଁ ଆସିଛି ଦୁଇଟା। ଆଣ୍ଡ ତାର ଯେଉଁ ମିନିମମ୍ ଏଜ୍ ରହିଛି 21 ବର୍ଷ ରହିଛି, ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ଆଣ୍ଡ ଯେଉଁ ଏଜ୍ କାଲକୁଲେସନ୍ ହେବ, ଏଇଟା ହେଉଛି ଆମର କଟ୍ ଅଫ୍ ଡେଟ୍ ବା ଯେଉଁଟା ଆମେ କହୁଛୁ, ସେଇଟା ଆମର ହେଉଛି 1/10/2024 ଅନୁସାରେ କାଲକୁଲେସନ୍ ହେବ। ନେକ୍ସଟ ଆମର ଦୁଇ ନମ୍ବର ଆସିଲା ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଟାକି ଇଲେକ୍ଟ୍ରିକାଲ ରହିଛି। ତାର ସେମିତି 25ଟା ପୋଷ୍ଟ ରହିଛି, ଆଣ୍ଡ ମିନିମମ୍ ଏଜ୍ ସେମିତି 21, ମ୍ୟାକ୍ସିମମ୍ ଏଜ୍ 30 ରହିଛି। ଏବଂ ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ଇଞ୍ଜିନିୟର, ଯେଉଁଟାକି ଫାୟାରର, ଯଦି ତାର ଆମର ଗ୍ରେଡ୍ ସେମିତି JMGS 1 ରହିବ, ଆଣ୍ଡ ଟୋଟାଲ୍ 101ଟା ଭ୍ୟାକେନ୍ସି ଆସିଛି, ଆଣ୍ଡ ଆର ମିନିମମ୍ ରହିଛି ଏଜ୍ 21, ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଆଣ୍ଡ ତାର ଯେଉଁ ଏଇଟା ହେଉଛି ଆମର ରେଗୁଲାର ଭ୍ୟାକେନ୍ସି। ଆଉ ଯେଉଁ ବ୍ୟାକ୍ଲଗ୍ ଭ୍ୟାକେନ୍ସି ଆସିଛି, ତାର ଆମର ଦୁଇଟା ଆସିଛି, ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁଟାକି engineer civil and assistant manager ଯେଉଁଟାକି ଇଞ୍ଜିନିୟର ଇଲେକ୍ଟ୍ରିକାଲ, ଯେଉଁଟାକି ଗ୍ରେଡ୍ ରହିବ ତାର JMGS 1 grade ହିଁ ରହିବ। ଆଣ୍ଡ ଟୋଟାଲ୍ କେବଳ ଇଞ୍ଜିନିୟର ସିଭିଲ୍ ପାଇଁ ଆସିଛି, ଗୋଟେ ହିଁ ଭ୍ୟାକେନ୍ସି ଆର ଆସିଛି। ଆଉ ଆର ମିନିମମ୍ ଏଜ୍ ଦେଖିବାକୁ ଗଲେ 21, ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ଦେଖିବାକୁ ଗଲେ 30। ଏବଂ ତାର ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଇଛି, ସେ କହିଲା କି ଏନି ହ୍ୱେୟାର ଇନ୍ ଇଣ୍ଡିଆ, ଇଣ୍ଡିଆର ଯେକୌଣସି ଜାଗାରେ ଗୋଟେ ପୋଷ୍ଟିଂ ହେବ। JMGS ମାନେ ହେଉଛି Junior Management Grade Scale 1, and SC, Scheduled Caste, ST, Scheduled Tribe ତାର ଦେଇଦେଇଛି ତାର ଏଇଠି। ତାପରେ ଆମର ଦେଖିବା ଏଠି ବିରେ କ'ଣ ଦେଇଦେଇଛି ନା detail of education qualification or work experience କ'ଣ କ'ଣ ଦରକାର, ଅର୍ ସ୍ପେସିଫିକ୍ ସ୍କିଲ୍ କ'ଣ କ'ଣ ରିକ୍ୱାୟାର୍ଡ଼ କରିବାକୁ ହେଲେ, ତୁମେ ଯଦି ପକେଇବ, ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ଦରକାର। ଫାଷ୍ଟ ଆସିଲା ପୋଷ୍ଟ, ଯେଉଁଟାକି ଆମର କ୍ୱାଲିଫିକେସନ୍ ହେଉଛି କ'ଣ, ଯେଉଁଟାକି ଆମର 1/10/2024 ଅନୁସାରେ କଟଅଫ୍ ନିଆଯାଇଛି, ଯେଉଁଟାକି bachelor degree in civil engineering from a recognized university with minimum 60% mark ଦରକାର, ଯେଉଁଟାକି ଆମର ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ। ଏବଂ ୱାର୍କ ଏକ୍ସପିରିଏନ୍ସ, ଯେଉଁଟାକି ଆମର 1/10/2024 ଅନୁସାରେ minimum 2 years experience in construction or maintenance of multi storey commercial, institutional, residential building involving RCC frame। ଏଥିରେ ତୁମକୁ କ'ଣ ଦରକାର? 2 ବର୍ଷ ମିନିମମ୍ ଏକ୍ସପିରିଏନ୍ସ ଦରକାର। ଆଣ୍ଡ ସ୍ପେସିଫିକ୍ ଯେଉଁଟାକି ସ୍ପେସିଫିକ୍ ସ୍କିଲ୍ କିଛି ୟାର ନେଇ ରହିଛି ଟୋଟାଲ୍ ଆମର କେଉଁଟାରେ ନା ଆସିଷ୍ଟାଣ୍ଟ ମ୍ୟାନେଜର ଇନ୍ ସିଭିଲ୍ ପାଇଁ। ଏବଂ ତାର ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ଇଞ୍ଜିନିୟର ଇଲେକ୍ଟ୍ରିକାଲ, ସେମିତି ତାର ତୁମେ ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 60% କରିଥିବ, ତାହେଲେ ତୁମେ ଇଏ କରିପାରିବ। ଆଣ୍ଡ ମିନିମମ୍ ଯେଉଁ ଏକ୍ସପିରିଏନ୍ସ ରହିଛି 2 ବର୍ଷ ରହିଛି, ଯେଉଁଟାକି ଆମର installation, handling and maintenance electrical equipment via UPS and generator, energy saving device, ତାର ଏସବୁ ତାର ଦେଇଛି ତାର। ତୁମେ ଯଦି କରିଥାଅ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଇଞ୍ଜିନିୟର ଫାୟାର ପାଇଁ ତୁମେ ଯଦି ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ଯଦି ଫାୟାରରେ କରିଛ, ନହେଲେ ବିଟେକ୍ ଯଦି ସେଫ୍ଟି ଅର୍ ଫାୟାର ଇଞ୍ଜିନିୟରିଂ କରିଛ ତୁମେ ଯଦି, ନହେଲେ fire technology and safety engineering କରିଛ, ତୁମେ ଯେକୌଣସି ଯଦି ଫାୟାର ଆଣ୍ଡ ସେଫ୍ଟିରେ କରିଥାଅ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଆଉ ତୁମେ ଯଦି ଗ୍ରାଜୁଏଟ୍ କରିଛ କୌଣସି ଫାୟାର ଇଞ୍ଜିନିୟରିଂ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ୱାର୍କ ଏକ୍ସପିରିଏନ୍ସ କିଛି ଦେଇଛି। ଯଦି ଏଜୁକେସନ୍ କ୍ୱାଲିଫିକେସନ୍ BE ଯଦି ତୁମେ କରିଥିବ, ତାହେଲେ ନା ତାର NFSC, ଯେଉଁଟାକି ଆମର ନ୍ୟାସନାଲ୍ ଫାୟାର ସର୍ଭିସ୍ କଲେଜ ଅଛି, ସେଇଥିରେ ତୁମେ ଯଦି କରିଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଆଣ୍ଡ ଏଇଠି ତାର ୱାର୍କ ଏକ୍ସପିରିଏନ୍ସ ଦେଇଦେଇଛି ତାର। ଆର୍ ତାପରେ ଦେଖିବା ଆମର ଡିଟେଲ୍ ଫର୍ ଯେଉଁ ଜବ୍ ପ୍ରୋଫାଇଲ୍ ରହିଛି, ଆମର କ'ଣ କ'ଣ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ସିଭିଲ୍ ପାଇଁ ଏଇଠି ଟାଇମ୍ ଦେଇଦେଇଛି, timely completion of construction project, interior, ତାର ଏଇଠି ଯାହାର ଯେଉଁ ଇଏର ଗ୍ରେଡ଼ର ଯେଉଁ ଜବ୍ ପ୍ରୋଫାଇଲ୍ ରହିଛି, ତାର ସେଠି ଦେଇଦେଇଛି, ଡିଟେଲ୍ ତାର ସବୁ ଦେଇଦେଇଛି। ଆଣ୍ଡ ତାପରେ ଆମର ଆସିଲା ରେମୁନେସନ୍। ରେମୁନେସନ୍ ମାନେ ତାର ସାଲାରୀ ପଦବୀ କ'ଣ ରହିଛି, ସାଲାରୀ ଇଏ। ଫାର୍ଷ୍ଟ ଆସିଲା ଆମର ଆସିଷ୍ଟାଣ୍ଟ ଯେଉଁ ମ୍ୟାନେଜର ସିଭିଲ୍ ଇଞ୍ଜିନିୟର ସିଭିଲ୍ ପାଇଁ ରହିଛି JMGS grade 1, ତାର ଜାଣିଲେ ଆମେ। ଆଉ ଇଲେକ୍ଟ୍ରିକାଲ ଆଉ ଫାୟାର ପାଇଁ କ'ଣ ରହିଛି? ଟୋଟାଲ୍ ଆମର ରହିଛି ବେସିକ୍ ପେ, ଯେଉଁଟାକି ଆମର ଏଇଠି ଦେଇଦେଇଛି ଏଇଠି 48,480ରୁ, ଯେଉଁଟାକି ଆମର ଏଇଠି ଯାହା ଏଇ ଯେଉଁ ରୁଲ୍ ଅନୁସାରେ ତାଙ୍କର ଯାହା ଅଛି ଗଭର୍ଣ୍ଣମେଣ୍ଟର, ତୁମକୁ ଆସିବ କେତେ? 85,920 ପର୍ଯ୍ୟନ୍ତ ତୁମର ଲାଷ୍ଟ ପେମେଣ୍ଟ ରହିଛି ତୁମର ଏଇଠି। ଆଉ ଅଫିସିଆଲ ଯାହା ତୁମର DA, HRA, CCA, PF ଯାହା ଥିବ, ତାର ସବୁ ନିୟମ ଅନୁସାରେ ହେବ ତୁମର। ଏବଂ ତାପରେ ଇରେ ଦେଖିବା ଆମର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆଉ ଯେଉଁଟାକି ଆମର assistant manager electrical, civil and fire ପାଇଁ online written test and interaction, online written test ହେବ ଆଣ୍ଡ ଇଣ୍ଟରାକ୍ସନ୍ ହେବ, ଯେଉଁଟାକି ଦୁଇଟା ପାଇଁ। ଆଉ ଫାୟାର ପାଇଁ କ'ଣ ହେବ ନା ସର୍ଟ ଲିଷ୍ଟିଂ ଆଣ୍ଡ ଇଣ୍ଟରାକ୍ସନ୍ ହେବ। ତ ଆସିଷ୍ଟାଣ୍ଟ ମ୍ୟାନେଜର ଫାୟାର ପାଇଁ ସେଇଟା ତୁମର ଅନଲାଇନ୍ ରିଟେନ୍ ଟେଷ୍ଟ ହେବନି, କେବଳ ସେଇଟା ତୁମର ସର୍ଟ ଲିଷ୍ଟିଂ ହେବ, ତାପରେ ଇଣ୍ଟରାକ୍ସନ୍ ହେବ। And selection process for the post at serial number 1 and 2, online ଯେଉଁ ରିଟେନ୍ ଟେଷ୍ଟ ହେବ, ତାର ଏଇଠି ତାର ଡିଟେଲ୍ ଦେଇଦେଇଛି। ଯେଉଁ ପାଟର୍ନ ଦେଇଛି for online written test exam ପାଇଁ ଜେନେରାଲ ଆପ୍ଟିଚ୍ୟୁଡ଼ ଆସିବ ଆଣ୍ଡ ପର୍ସନାଲ ନଲେଜ ଆସିବ। ଆଣ୍ଡ ଜେନେରାଲ ଆପ୍ଟିଚ୍ୟୁଡ଼ରେ ଆମର ଆସିବ ଟେଷ୍ଟ ଅଫ୍ ରିଜନିଂ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଆସିବ, ଇଂଲିଶ ଲାଙ୍ଗୁଏଜ ଆସିବ। ଟୋଟାଲ୍ ଆମର 50ଟା କୋଶ୍ଚିନ୍, 35ଟା 35ଟା ହେଇକି ସେମିତି ଗୋଟେ ମାର୍କର କୋଶ୍ଚିନ୍ ଗୋଟେ ମାର୍କ ମିଳିବ ଏବଂ ଟାଇମ୍ ତା ପାଇଁ ରହିଛି 90 ମିନିଟ୍। ଏବଂ ଯେଉଁ ଆମର ପ୍ରଫେସନାଲ ନଲେଜ, ସେଟା ହେଉଛି ଆମର civil or electrical engineer as the case may be। ଯେଉଁ ସିଭିଲ୍ ଅର୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର ରହିବ, ଯେହେତୁ ପ୍ରଫେସନାଲ ନଲେଜ, ସେଇଟା ଆମର 50 ମାର୍କ, 50ଟା କୋଶ୍ଚିନ୍ ଆସିବ, 100 ମାର୍କର ହେବ। ଟୋଟାଲ ଆମର 45 ମିନିଟ୍ ରହିଛି। ଏଠି ହେଲା କି qualifying in nature and mark score will not be reckoned and arriving in the merit. Note, there will be no negative mark for wrong answer in online written examination. ଆମର ଏଠି ଯେଉଁ ନେଗେଟିଭ୍ ମାର୍କିଂ ରୁହେ, ତାର ସିଷ୍ଟମ୍ ଏଠି କିଛି ନାହିଁ ତାର। ତାପରେ ଆମର ଯେଉଁ ଇଣ୍ଟରାକ୍ସନ୍ ଜାଣିଲେ କ'ଣ ନା ଇଣ୍ଟରାକ୍ସନ୍ ହେଉଛି କ୍ୟାଟେଗୋରାଇଜ୍, ଯେଉଁ ଆମର ଯାହା ଯେଉଁ କ୍ୟାଟେଗୋରାଇଜ୍ କରିକି ତୁମକୁ ସର୍ଟ ଲିଷ୍ଟ କରାହେବ ଇଣ୍ଟରାକ୍ସନ୍ ପାଇଁ, ଯେଉଁଟାକି ଆମର ଇଣ୍ଟରାକ୍ସନ୍ କେତେ ନା 25 ମାର୍କ ହେବ, ଯେଉଁଟାକି ଆମେ ଇଣ୍ଟରାକ୍ସନ୍ ଯେଉଁ ଇଣ୍ଟରଭ୍ୟୁ କହୁ, ସେଇଟା ଆମର ତୁମର ଯେଉଁ ଅନଲାଇନ୍ ଟେଷ୍ଟରୁ ସର୍ଟ ଲିଷ୍ଟ କରିକି ତୁମ କ୍ୟାଟେଗୋରାଇଜ୍ ୱାଇଜ୍ ଇଏ ଅନୁସାରେ ତୁମକୁ ସର୍ଟ ଲିଷ୍ଟ କରାହେବ। ତାପରେ ତୁମକୁ ଇଣ୍ଟରାକ୍ସନ୍ ପାଇଁ ଡକାହେବ, ଯେଉଁଟାକି 25 ମାର୍କର ହେବ। ଆଉ ଯେଉଁ ୱେଟେଜ୍ ପାଟର୍ନ ରହିଛି ରିଟେନ୍ ଟେଷ୍ଟ, ଯେଉଁଟାକି 70% ରହିଛି। 70% ରିଟେନ୍ ଟେଷ୍ଟ ନିଆହେବ ଆଉ ଇଣ୍ଟରଭ୍ୟୁର 30% ନିଆହେବ। ମାନେ ଯେଉଁ ମେରିଟ୍ ଲିଷ୍ଟ ରହିଛି, the final merit list will be arrived after aggregating the mark professional knowledge test out of 100 mark and interview out of 20 mark with ଯେଉଁ ଆମର ଯେଉଁ 70 into 30 ରେସିଓରେ ତୁମର ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟାକି ଆମର ଯେଉଁ ଏଗ୍ରିଗେଟ୍ ଟୋଟାଲରେ ନିଆହେବ ପ୍ରଫେସନାଲ ନଲେଜ ଯେଉଁ 100 ମାର୍କରୁ ଆଉ ଇଣ୍ଟରଭ୍ୟୁର 25, ଟୋଟାଲ ଆମର 70-30 ଏଇ ରେସିଓ ଅନୁସାରେ ତୁମକୁ ଯେଉଁ ଆମର ମେରିଟ୍ ଲିଷ୍ଟ ବାହାରିବ। ତ ଜାଣିଲେ ତ? ଆଉ ଯେଉଁ ଆମର ରହିଲା ଯେଉଁ selection process for the post serial number 3, serial number 3 ମାନେ କେଉଁଟା? ଯେଉଁଟା ଆମର ଫାୟାର ଇଏ ପାଇଁ। ଫାୟାର ଇଏ ପାଇଁ ତୁମକୁ ଫାଷ୍ଟ ସର୍ଟ ଲିଷ୍ଟ କରାହେବ। ସର୍ଟ ଲିଷ୍ଟିଂ ହେବ, ତୁମର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଅନୁସାରେ ତୁମକୁ ସର୍ଟ ଲିଷ୍ଟ କରାହେବ। ସର୍ଟ ଲିଷ୍ଟ ହେଲା ପରେ ତୁମକୁ କଲ୍ କରାହେବ ଇଣ୍ଟରାକ୍ସନ୍ ମାନେ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁଟା ତୁମର ହେବ, ତୁମର 100 ମାର୍କର ହେବ। And the qualify mark interaction decide bank decide କରିବ। ତାପରେ ମେରିଟ୍ ଲିଷ୍ଟ ବାହାରିବ ତୁମର ଯେଉଁ ଇଣ୍ଟରାକ୍ସନ୍କୁ ନେଇକି ଆଣ୍ଡ ସର୍ଟ ଲିଷ୍ଟକୁ ନେଇକି ତୁମର ମେରିଟ୍ ଲିଷ୍ଟ ବାହାରିବ, ତାପରେ ତୁମର ଜଏନ୍ ହେବ। And it is call letter for online examination and interaction. For online written examination, the candidate should be download the call letter of online examination and acquaint yourself booklet, entering registration number and password. ତମର ଯେଉଁ ତାର ଅଫିସିଆଲ ୱେବସାଇଟ୍ ତମେ ଡାଉନଲୋଡ଼ କରିବ। ଆଣ୍ଡ ଯେଉଁ ଇଣ୍ଟରାକ୍ସନ୍ ଇଣ୍ଟରଭ୍ୟୁ ଯେଉଁ ପାଇଁ ଆସିବ, ଏଇଟା ହେଉଛି intimation or call letter will be uploaded bank website, send by email as decided by the bank. No hard copy will be send. Hard copy send କରାଯିବ ନାହିଁ। ଇମେଲ୍ ହଉ କି ବ୍ୟାଙ୍କ ୱେବସାଇଟ୍ ହଉ, ତମକୁ ଯାହାହେଲେ ଗୋଟେ ଇଏ କରାହେବ। ସୋ ଏଇଠି ତାପରେ ଆମର ଆସିଲା how to apply ଦେଇଦେଇଛି, guideline for filling online application ଦେଇଦେଇଛି, ଗାଇଡ଼ଲାଇନ୍ ଫର୍ ପେମେଣ୍ଟ ଫି ଦେଇଦେଇଛି। ତାର ଅନଲାଇନ୍ ଆପ୍ଲିକେସନ୍ କରିବାକୁ ଗଲେ ତାର ଏଇଠି ଅଫିସିଆଲ ୱେବସାଇଟ୍ ଦେଇଦେଇଛି, ଯେଉଁଟାକି ଏଇଠି https://bank.sbi./web/career/current ଓପନିଂରେ ଯାଇକି ତୁମେ ଏଇଠି ଡାଇରେକ୍ଟ ଓପନ୍ କରିକି ତୁମେ ଯାହା ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଲଗ୍ଇନ୍ ID, password କରିକି ତା ଡକୁମେଣ୍ଟ ଯାହା ମାଗିଥିବ ତାକୁ ଯାଇକି ଆପ୍ଲାଏ କରିଦେବ। ଏବଂ ଯେଉଁ ତାର ରହିଛି ଆମର ଯେଉଁ ପେମେଣ୍ଟ ସିଷ୍ଟମ୍ ରହିଛି, ଆପ୍ଲିକେସନ୍ ଫି, ତାର ନନ୍ ରିଫଣ୍ଡେବୁଲ୍, ଯେଉଁଟାକି ଆମର ଜେନେରାଲ, EWS, OBC candidate ପାଇଁ ₹750 ରହିଛି ଆଣ୍ଡ SC, ST, PW ପାଇଁ ଟୋଟାଲ୍ ଫ୍ରି ରହିଛି। ଇଏ ହେଉଛି ତୁମର ଆପ୍ଲାଏ ପ୍ରୋସେସ୍ ରହିଛି ଆଣ୍ଡ ଯେଉଁ ପେମେଣ୍ଟ କରିବ ସେଟା ତା ପ୍ରୋସେସ୍ ବି ରହିଛି। ଏବେ ଯେଉଁ ଡକୁମେଣ୍ଟ କ'ଣ କ'ଣ ଦରକାର, ଡିଟେଲ୍ ଅଫ୍ ଡକୁମେଣ୍ଟ ରହିଛି ଆମର। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ସିଗ୍ନେଚର୍, ବ୍ରିଫ୍ ରିଜ୍ୟୁମ୍ ଦରକାର ଯେଉଁଟାକି PDF format, ID proof, proof of date of birth, education certificate, relevant mark sheet ଯେଉଁଟାକି ଆମର ଡିଗ୍ରୀ ସାର୍ଟିଫିକେଟ୍ର, experience certificate, caste certificate, EW certificate, PW certificate and form 16, offer letter, latest salary slip from current employer। ଯେଉଁମାନେ ଏକ୍ସପିରିଏନ୍ସ ଯେଉଁ ମାଗନ୍ତି, ତାଙ୍କର ଲାଟେଷ୍ଟ ସାଲାରୀ ସ୍ଲିପ୍ ହେଉ କି ଅଫର୍ ଲେଟର୍ ହେଉ କି ଇଏ କରିବାକୁ ପଡ଼ିବ। ଆଉ ଡକୁମେଣ୍ଟ ଯେଉଁ ଟାଇପ୍ ଆଣ୍ଡ ସାଇଜ୍, ଯେଉଁଟାକି ଆମର PDF ଭିତରେ ଦରକାର and page size of the document ଯେଉଁଟାକି A4 ଭିତରେ ଦରକାର। ଫାଇଲ୍ not ବି 500 କି ଅଧିକ ଭିତରେ ଦରକାର। ଇଏ ହେଉଛି ତା'ର ଡକୁମେଣ୍ଟ ଏବଂ ତା'ର ପ୍ରୋସେସ୍ ରହିଛି ତା'ର। ଏବଂ ତା'ର ଏଇଠି ଦେଇଛି ଫଟୋଗ୍ରାଫ ସାଇଜ୍ କେତେ ଦରକାର, ଗାଇଡ଼ଲାଇନ୍ ତାର ଏଇଠି ଡିଟେଲ୍ ଦେଇଦେଇଛି, କିଛି ଦେଖିବା ଦରକାର ନାହିଁ ତୁମକୁ କିଛି ଏରଙ୍ଗ। ଆଣ୍ଡ ସୋ ତାର ଯେଉଁ ଆପ୍ଲାଏ, ତାର ଯେଉଁ ଲଗ୍ଇନ୍ ଏଇଠି ଦେଇଦେଇଛି, କେମିତି ଲଗ୍ଇନ୍ କରିବ ତାର ଏଇଠି how to apply ତାର ଏଇଠି ଦେଇଦେଇଛି। ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବ ଯଦି ଏଇ ଇଏରେ ଆଣ୍ଡ ଆପ୍ଲାଏ କରିବା ପାଇଁ ତାର ଏଇଠି ଅଫିସିଆଲ ୱେବସାଇଟ୍ ଦେଇଦେଇଛି। ଯଦି ଆପଣ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ମିଳିଯିବ, ସେଥିରେ ଯାଇକି ଡାଇରେକ୍ଟ ଆପ୍ଲାଏ କରିଦେବେ। ଏବଂ ସୋ ଏତିକି ଅଛି ଆମର SBIର, ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଣ୍ଡ ଯେଉଁ ରହିଛି ସ୍ପେଶାଲିଷ୍ଟ କ୍ୟାଡର ଅଫିସରର ଯେତିକି ରିକ୍ୱାରମେଣ୍ଟ କିଛି କହିଦେଇଛି, ଆଉ ତୁମକୁ କିଛି ଦେଖିବାକୁ କୁଆଡ଼େ ଦରକାର ନାହିଁ। ଯଦି ଆପଣ ଏହାକୁ ଆପ୍ଲାଏ କରି ଚାହୁଁଛନ୍ତି, ତେବେ ଏହାର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମିଳିଯିବ, ଆପଣ ଆପ୍ଲାଏ କରିଦେବେ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଥିରେ ଯାଇ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ମିଳିଯିବ। ଜୟ ଜଗନ୍ନାଥ।